Hi guys, welcome back to my channel. Welcome to a new vlogs. ତ ସାଙ୍ଗମାନେ, ମୁଁ ଆଜି ଅଛି ଫାସ୍ ଗ୍ରାମର ବେଗୁନିଆପଡ଼ା ମାନେ ବ୍ଲକର ଫାସ୍ ଗ୍ରାମର ଅଛି। ଯଜ୍ଞ ଚାଲିଛି। ତ ସମସ୍ତଙ୍କୁ 7ରୁ 17 ଯାଏଁ, ମାନେ 10-11 ଦିନ ଯଜ୍ଞ ଚାଲିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ଆସିକି ଦେଖନ୍ତୁ। ବହୁତ ଗୁଡ଼ାଏ ଦୋଳି ବି ଆସିଛି। ମାଣିକେଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଛି। ତ ମୁଁ ଡିଟେଲ୍ସ ପଚାରିବି କାହାକୁ, ମୁଁ ବି ନିଜେ ଜାଣିନି ଲାଷ୍ଟ ଟାଇମ୍ କେବେ ହେଇଥିଲା। କିନ୍ତୁ ଏବେ ଆପଣମାନଙ୍କୁ ଦେଖାଉଛି ସବୁ କୋଉଠି କ'ଣ ହେଉଛି, ଦୋଳି ଫୋଳି କେତେ କ'ଣ ଆସୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହାଇ ସାଙ୍ଗମାନେ, ମୁଁ ହେଉଛି ମିଲନ। ଆଉ ଆପଣଙ୍କୁ ଆଜି ଡିଟେଲ୍ସ ଏକ୍ସପ୍ଲେନ୍ କରେଇବି ଫାଷ୍ଟ ଗ୍ରାମକୁ କ'ଣ କ'ଣ ଆସିଛି ଆଉ ଦୋଳି କେତେ କ'ଣ ହେଉଛି ଆଉ ସବୁ କିଛି ଦେଖେଇବି। ଗଲେ ଆମର ଦୋଳି ଅଛି। ଚାଲନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରେଇବି ଆଉ ଦେଖେଇବି ଦୋଳି ଗୁଡ଼ାକ କେମିତି କ'ଣ ବନଉଛନ୍ତି। ତ ଦେଖନ୍ତୁ, କାମର ଏବେ ଚାଲିଛି। ମାନେ ଏଇଟା କି ଦୋଳିଟା ଗୋଟେ ଜାଣିନି, କିନ୍ତୁ ଏଇଟା ରାମ ଦୋଳିଟା ବୋଧେ ଲାଗୁଛି। ଆଉ ଏଇଟା ଆମର ଯୋଉଟାକି ଅଛି ଡ୍ରାଗନ ଟ୍ରେନ୍। ଆଉ ଏଇଟା ଅମ୍ବ୍ରେଲା ବୋଧେ, ସେଟା କ'ଣ କହୁଛନ୍ତି, ଦୋଳିକୁ କ'ଣ କହୁଛନ୍ତି ମୁଁ ଜାଣିନି। ତ ସେଇଟା ଏଇଟା ହେଉଛି, ଏଇଟା ବି କାମ ଚାଲିଛି, ଆହୁରି ହେଇନି, ଠିକ୍ସେ କମ୍ପ୍ଲିଟ୍ ହେଇନି। ତ ଏସବୁ ବୋଧେ ରାମଦୋଳି ହିଁ ଲାଗିବ, ମାନେ ଭାବୁଛି ଡବଲ ରାମଦୋଳି ବୋଧେ। କିନ୍ତୁ ଏଇଟାକୁ ଦେଖିଲେ ଲାଗୁନି ଯେ ଏଇଟା ଡବଲ ରାମଦୋଳି ବୋଲି। ମାନେ ଏମିତି କ'ଣ ଗୋଟେ ସ୍କୋୟାର ଟାଇପ୍ର ଗୋଟେ ହେଇଛି ନା। ଏଇଠି ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା। ଆଉ ଏଇଟା ତ ଆମର ବ୍ରେକ୍ ଡ୍ୟାନ୍ସ। ଏଇଟା ବି ବହୁତ ଜୋରସୋରରେ କାମ ହେଇଗଲାଣି, ଆଉ ଟିକେ ଟିକେ ଅଛି, ଯେଉଁଟାକି ଗେଟ୍ ଗୁଡ଼ାକ ବନା ହେବ ସେ ଲାଇନ୍ରେ, ଆଉ ଟିକେଟ୍ କାଉଣ୍ଟର ବି ବନା ହେବ, ସେଇଟା ହେଇନି। ତ ସେପଟେ ସବୁ ମୀନା ବଜାର, ତ ଚା ଫାଷ୍ଟଫୁଡ଼୍ ବି ସେପଟେ ହିଁ ଅଛି। ହଁ, ଏଇଟା ଆମର ଛୋଟ ମାନେ ଚାଇଲ୍ଡ ମାନଙ୍କ ପାଇଁ ଏଇଟା ହେଉଛି ଛୋଟ ରାମଦୋଳି। ତ ସବୁ ପ୍ରକାର ବ୍ୟବସ୍ଥା ଏଇଠି ହେଇଯାଇଛି। ତ କୋଉ ଯାଏଁ କାମ କ'ଣ ଚାଲିଲାଣି, ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ଦୋଳି ଗୁଡ଼ାକ ମାନେ ଅର୍ଗାନାଇଜ ଯିଏ କରିଛନ୍ତି, ମାନେ ଯିଏ ଧରିକି ଆସିଛନ୍ତି, ସେମାନଙ୍କ କ୍ୟାମ୍ପ ଗୁଡ଼ାକ ହେଉଛି ଏଇଟା। ତ ସେମାନେ କ'ଣ ଗୋଟେ ମହାପ୍ରଭୁ ପୂଜାପୂଜି କରୁଛନ୍ତି, ତ ତାଙ୍କେ ଏଇ କ୍ୟାମ୍ପରେ ରହିବେ। ଆଉ ବେଡ୍ ଗୁଡ଼ାକ ବି ପଡ଼ିଛି, ତାଙ୍କର ରୋଷେଇବାସ ବି ଏଇଠି ହିଁ ହେଉଛି। ଆଉ ଦେଖନ୍ତୁ, ଏଇଟା ଯୋଉ କି ଗୋଟେ ବଡ଼ ଦୋଳି ଅଛି, ଏଇଟା ହେଉଛି ଆରମ୍ଭ ଏବେ ହେଉଛି। ସେ ଉପରେ ଗୋଟେ ଲୋକଟା ଅଛନ୍ତି, ବହୁତ ଟପ୍ରେ ଅଛି ଦେଖନ୍ତୁ। ତ ସେ ଏବେ ରସି ସାହାଯ୍ୟରେ କିଛି ଗୋଟେ ସାମାନ ଉପରକୁ ଉଠେଇବେ। ତ ଦେଖନ୍ତୁ, ଏଇଠି ବହୁତ ଗୋଟେ ବଡ଼ ମଟରଟେ ଗୋଟେ ଲାଗିଛି। ଏଇ ମଟର ସାହାଯ୍ୟରେ ମାନେ ଦୋଳିଟା ରାଉଣ୍ଡିଂ କରିବାର ସାହାଯ୍ୟ, ମାନେ ରାଉଣ୍ଡିଂ କରିବ ଏଇ ମଟର ସାହାଯ୍ୟରେ। ବହୁତ ଟପ୍ରେ ଅଛି, ଜଣା ବି ପଡୁନି ସେ ପିଲା। ରାମଦୋଳିର ହାଇଟ୍କୁ ତ ଦେଖିବା, ତା ପୂର୍ବରୁ ଏଇଟା କି ଦୋଳିଟା ଗୋଟେ କମେଣ୍ଟ କରି ନିଶ୍ଚୟ ଜଣେଇ ହେଲା। ମୁଁ ତ ଏବେ ପର୍ଯ୍ୟନ୍ତ ଜାଣିପାରୁନି ଯେ ଏଇଟା କି ଦୋଳି, କ'ଣ ହଉଛି ସବୁ ଏବେ ପର୍ଯ୍ୟନ୍ତ ବି ବୁଝିପାରୁନି। ଏ ଭାଇ ଆମର ଦୁଇ ଜଣ ଭାଇ ରସି ସାହାଯ୍ୟରେ କିଛି ଗୋଟେ ଉଠେଇବାକୁ ଏବେ ଟ୍ରାଏ କରିବେ, କିଛି ଗୋଟେ ଉଠେଇବେ। ତ ସେଠାରେ ବହୁତ ଗୁଡ଼ାଏ ପିଲା ବି ବସିକି ଆମର ଦେଖୁଛନ୍ତି ଦୋଳିର ପ୍ରୋସେସିଂ, ମାନେ କେମିତି କ'ଣ କାମ ଚାଲିଛି। ବଡ଼ ହେଲେ ବୋଧେ ସେମାନେ ଦୋଳିରେ ରହିବେ। ତ ଏଇ ଗୋଟେ ଲୁହାର କ'ଣ ଗୋଟେ ଏଙ୍ଗେଲଟେ ଗୋଟେ ଧରିକି ଆସୁଛନ୍ତି ତିନି ଜଣ ଭାଇ ଆମର ବୋଧେ। ସେଇ ରସି ନା ଏଇଟା ଏଇ ଦୋଳିର ନୁହଁ କି? ହଁ, ଏଇଟାର ରସି ସାହାଯ୍ୟରେ କିଛି ଗୋଟେ ଉଠେଇବେ। ସେପଟେ ବି ଗୋଟେ ରସି ଅଛି ଦେଖ, ଏଇ ରସିଟା ସେପଟେ ଅଛି ଆଉ ଏଇ ରସିଟା ଏପଟେ ଅଛି। ତ ଏଇ ଦୁଇଟା ରସି ସାହାଯ୍ୟରେ ଦୁଇ ଜଣ, ମାନେ ଚାରି ଜଣ ଯୋଉ ଅଛନ୍ତି, ଏପଟେ ଦୁଇ ଜଣ ଭିଡ଼ିବେ, ସେପଟେ ଦୁଇ ଜଣ ଭିଡ଼ିବେ। ତ ଏମିତି ଚାରି ଜଣ ଭିଡ଼ା ଭିଡ଼ି କରିକି ଉପରକୁ ଉଠେଇବେ। ମାନେ ଏଇଟା ତ ଆଜି ତୟାର ହବନି, କିନ୍ତୁ ଗୋଟେ ଦୁଇ ଦିନ ପରେ ଏହା ନିଶ୍ଚୟ ତୟାର ହେଇଯିବ। ଆଉ ବହୁତ ଗୁଡ଼ାଏ ଭିଡ଼ ଏଠାରେ ଲାଗିବ, କ୍ରାଉଡ ପୁରା ଫୁଲ ହେଇକି ରହିବ ଏଠାରେ। ଏଇଟା ତ କୋଉ ଦୋଳିଟା ଏବେ ପର୍ଯ୍ୟନ୍ତ ମୁଁ ଗେସ୍ କରିପାରୁନି। ତ ରାମଦୋଳିର ଦେଖ କେମିତି ବନାଯାଏ। ଏଇଟା ଏବେ ବି ଆରମ୍ଭ ହେଇନି, ଗୋଟିଏ କିମ୍ବା ଦୁଇଟା ଲାଗିଛି। ମଝିରେ ଗୋଟେ ରଡଟେ ଦେଇକି ଏଇ ଦୋଳିଟାକୁ ରଖିଛନ୍ତି। ମଝିରେ ଦେଖ, ଏମିତି ଗୋଟେ ରଡଟେ ବ୍ଲାକ୍ କଲର ଦେଖାଯାଉଛି ଦେଖ। ଏଇ ରଡଟା ଦେଇକି ଭାଇ ଦୁଇଟା ଭାଇ ତିନିଟା ଭାଇ ଏବେ ଆସିକି ଏଇଟାକୁ ପେଲି ପେଲି ଆଣିଲେ। ସେ ମଝିରେ ଗୋଟେ ରଡଟେ ଦେଲେ ବୋଧେ, ଆଉ ଯେତିକି ନାହିଁ କି ଏତିକି ଲଗେଇବେ। ତ ଭାଇ ଆମର ମସିନ୍ ଚଲେଇକି ସେମାନଙ୍କୁ ହେଲ୍ପ କରୁଛନ୍ତି। ତ ଦେଖନ୍ତୁ କେତେ ବଡ଼ ବଡ଼ ଜେନେରେଟର ଲାଗିଛି, ଦୁଇ ଦୁଇ ତିନିଟା ଲେଖେ ଜେନେରେଟର ଏଠାରେ ଅଛି। ଛୋଟ, ମଝିଆ, ତା ହଉଛି ସବୁଠୁ ବଡ଼ଟା। ତାପରେ ବି ଆଉ କୋଉଠି ଥାଇପାରେ। ଏଇ ଭାଇଟା ଆମର ଏବେ ରସିଟା ଭିଡ଼ିକି ଆଣିଲେ, ଟାଇଟ୍ କରିବେ। ଆଉ ଏଇ ଭାଇ ଯେ ଟାଇଟ୍ କରିକି ଆଗରୁ ହିଁ ଧରିଛନ୍ତି। ତ ଆମେ ଭାଇଙ୍କୁ ପଚାରିଲେ ଭଲ ହବ ବୋଧେ ମୁଁ ଭାବୁଛି। ନାଇଁ, ସେ କାମରେ ଅଛନ୍ତି, ଆମେ ପଚାରିବାନି। କିଏ ଯଦି ଜାଣିଛ ଗେସ୍ କରି କମେଣ୍ଟ କରି ନିଶ୍ଚୟ କହିଦବ। ଦେଖ, ଏବେ ଗୋଟେ ଲୁହାର ଏଙ୍ଗେଲଟେ ସେ ଉପରକୁ ଟେକିବେ। ଏଇ ଯୋଉ ମଝିରେ ଥୁଆ ହେଇଛି ଏଇ ଏଙ୍ଗେଲଟା କଡ଼ଲା ଏଇଟା।
ଆମେ ଟିକେ ପଛୁ ପଛୁ ପଳେଇବା। ମାନେ ଦେଖ, ୱାଇଡ୍ ଆଙ୍ଗେଲରେ ମୁଁ ସୁଟ୍ କରୁଛି, ମିନିମମ୍ ସେଇଠୁ ଗୋଟେ 30 ମିଟର ଦୂରରେ ଅଛି, କିନ୍ତୁ ତଥାପି ମୋ କ୍ୟାମେରାରେ ସେତିକି କ୍ୟାପଚର ହେଇପାରୁନି। ଜଷ୍ଟ ହଉଛି ଦେଖ, ଉପରକୁ ଟିକେ ଲାଗୁଛି, କିନ୍ତୁ ଏମାନଙ୍କ ଗୋଡ଼ ବି ଆସୁନି। ମାନେ ଏତେ ହାଇଟ୍ରେ ଅଛି ସେଇଟା। କଣ ଗୋଟେ ଲାଗିଯାଇଛି ବୋଧେ, ୱାନ୍ ସାଇଡେଡ୍ ହେଇଗଲା। ଭାବୁଛି ସେ ଉପରକୁ କିଏ ଗୋଟେ ଯିବ। ଆଉ ଏଇ ଭାଇ ଗଲେଣି ମାନେ ସେ ଉପରକୁ ଯିବେ ହିଁ ଲାଗୁଛି ତ। ମାନେ ସେମାନଙ୍କ ଏକ୍ସପିରିଏନ୍ସ କେତେ ଦେଖନ୍ତୁ, ପୁରା ସଡନ୍ ଚଢି ଚଢି ପଳଉଛନ୍ତି। ସେତିକି ତ ଆମେ ବି ଚଢିକି ଯାଇପାରିବାନି। ତଥାପି ଯାଇନି ସେଟା ଉପରକୁ ଲାଗୁଛି। ମାନେ ବହୁତ ବିରାଟ କାୟ ଦୋଳିଟା ଏଇଟା ଗୋଟେ। ସେ ଭାଇ ଆମର ଉପରେ ଚଢିଛନ୍ତି। ମାନେ କେତେ ମୁସ୍କିଲ ଏମାନଙ୍କ କାମ, ବହୁତ କଷ୍ଟରେ ଏମାନେ ଉପରକୁ ଟେକନ୍ତି ଏ ଦୋଳି ଗୁଡାକୁ, ଯୋଉଟାକି ଆମେ ଯେତେ ସହଜରେ ବସୁଛନ୍ତି, ସେମାନେ ଏତେ ପରିଶ୍ରମ କରୁଛନ୍ତି ଏଠାରେ। ଦେଖ, ବୋଧେ ମାନେ ଓଡିଆ ଲାଗୁଛି, ମାନେ କଥା ଶୁଣିକି ଲାଗୁଛି ସେମିତି। ତଳେ ଲାଗିଛି ଦେଖେ, ମାନେ ଓଡିଆ କହୁଛନ୍ତି। ପଚାରିବା ଆମର ଓଡିଆ ଭାଇ କିଏ ଗୋଟେ ଅଛନ୍ତି ଯଦି। ଓଡ଼ିଆ ତ ଏଇଟା କି ଦୋଳି ହଉଛି ଏବେ? କଣ ଭିଡ଼ିଓ ହବନି କି? ନାଇଁ, କହୁନାହାନ୍ତି କିଛି, କହୁଛନ୍ତି ଓଡ଼ିଆ କି ତେଲୁଗୁ। ଯୋଉ ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି ନା, ଆର ଇନସାଇଡଟା ଦେଖ, ଏମିତି କିଛି ଦେଖିବାକୁ ଟିକେ ବଢ଼ିଆ ଲାଗୁନି? ଟିକେ ଅଡ ଅଡ ଲାଗୁଛି ମତେ। ମାନେ ଦେଖ, ବ୍ରେକ୍ ଡ୍ୟାନ୍ସର ଭିତରକୁ ତାଙ୍କର ସାମାନ ଅଛି, ଲଗେଜ ଅଛି। ହଁ, କ'ଣ ପ୍ରୋବ୍ଲେମ୍? ଆମେ କ'ଣ ଚୋର କି? ଚାଲ। ତ ଏଇଟା ହେଉଛି ଯୋଉ ବ୍ରେକ୍ ଡ୍ୟାନ୍ସର କେତେ ଗୁଡ଼ା ରହୁନି କି ଚେୟାର ଗୁଡ଼ା ଯୋଉ ବସିବା ପାଇଁ ବା କାର୍ ଟାଇପ୍ର, ସେଇଟା ହେଉଛି ଏମିତି। ଏଇଟା ଗୋଟେ ମଟର ଫିଟ୍ ହେଇଛି, ଏଠାରେ ସ୍କୋୟାର ଟାଇପ୍ର ଗୋଟେ ରାଉଣ୍ଡ ହେଇକି ସେ ଉପରକୁ ଯାଇଛି। ତ ସେଇଟା ଖାଲି ଏପଟ ସେପଟେ ବୁଲିବ। ଚାଲ, ବାହାରକୁ ଯାଇକି ଦେଖିବା ଆଉ କ'ଣ କ'ଣ ହେଉଛି। ରାମଦୋଳିରେ ଆଉ ଗୋଟେ ଏଙ୍ଗେଲ ନେଇକି ଲଗା ହେଉଛି, ଦେଖନ୍ତୁ, ତଳେ ଫିଟିଂ ହେଇକି ଏସବୁ ଆସୁଛି। ଏଇଟା କେତେ ଜଣ ଉଠେଇଛନ୍ତି? ତିନି, ଏପଟେ ତିନି, ଛଅ ଜଣ ଉଠେଇଛନ୍ତି। ଆଉ ତିନି ଜଣ ସେପଟେ ରସି ସାହାଯ୍ୟରେ, ଚାରି ଜଣ ରସି ସାହାଯ୍ୟରେ ଉପରକୁ ବାନ୍ଧା ହେଇଛି, ଦୁଇ ଜଣ ଅଛନ୍ତି, ଆଉ ତା ତଳେ ଚାରି ଜଣ ଅଛନ୍ତି। ସେ ଉପରକୁ ତ ମୁଁ ଯାଇକି ଦେଖେଇ ପାରିବିନି, ବହୁତ ରିସ୍କ ଅଛି। ଯଦି କୌଣସି ରଡ୍ ଖସିଗଲା ତାହେଲେ ମାଡ଼ ହେଇଯିବ, ମାଡ଼ ହେଇଯିବାର ସମ୍ଭାବନା ଅଛି। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି ନା, ସୂର୍ଯ୍ୟ ବି ଟିକେ ତଳକୁ ପଳେଇ ଆସିଲେଣି, ତ ଲାଇଟିଂ ଟିକେ କମ୍ ଆସୁଛି, ଆଡ଼ଜଷ୍ଟ କରିନେବେ। ତ ଏଇଟା କେମିତି କ'ଣ ଦେଖାଯାଉଛି ମୋତେ ବି ଜଣାପଡ଼ୁନି ମୋବାଇଲରେ ଦେଖିବାକୁ, କିନ୍ତୁ ରିଆଲିଟିରେ ଦେଖାଯାଉଛି ମୋତେ। ଏଇ ଯୋଉ ଏଇ ରଡ଼ଟା ଅଛି ଆଉ ଏଇ ରଡ଼ଟା ଅଛି, ଏ ଦୁଇଟାକୁ ନେଇକି ଏବେ ଫିଟ୍ କରୁଛନ୍ତି ସେଠାରେ। ଟିକେ ବି ଏପଟ ସେପଟ ହେବ ନା, ସେମାନେ ମାନେ ଚାପି ହେଇଯିବେ, ସେ ଭିତରେ କେଞ୍ଚି ହେଇଯିବେ। ମାନେ ଏଇ ରାମଦୋଳିଟା ତ ମୋତେ ବହୁତ ଗୁଡ଼ାଏ ହାଇଟ୍ ଲାଗୁଛି। ସବୁ ଯେତିକି ଥାଏ ନା, ଏତିକି ଏତିକି ଥାଏ। ଏଇ ଯୋଉ ଏଙ୍ଗେଲଟା ଅଛି ନା, ଏତିକିରେ ରୁହେ, କିନ୍ତୁ ଏଇଟା ମୋତେ ବେଶୀ ହାଇଟ୍ ଲାଗୁଛି। ମିନିମମ୍ ଗୋଟେ 8-9 ଫୁଟ ହବ, 10 ଫୁଟ ପାଖାପାଖି, ପାଖାପାଖି 10 ଫୁଟ ହେଇଯିବ। ତ ଏବେ ଏଇ ଏଙ୍ଗେଲଟାକୁ ନେଇ ଫିଟ୍ କରିବେ, ତ ଏଇଟା ପୁରା ରାଉଣ୍ଡ ହବ। ଏବେ ଦେଖ, କିଛି ବି ରାଉଣ୍ଡ ହେଇନି, ତଳେ ଏବେ ଦୁଇଟା ହିଁ ଲାଗିଛି। ତ ପୁରା ଫୁଲ୍ ରାଉଣ୍ଡ କରିବାକୁ ବୋଧେ ଆଙ୍କ ଦେଇକି ବହୁତ ଟାଇମ୍ ଲାଗିଯିବ। ଏଗୁଡ଼ା ସବୁ ସଜେଇକି ନେଇକି ରଖିଛନ୍ତି। ଆହୁରି ସେଠାରେ ବି କେତେ ସଜେଇ ନାହାନ୍ତି, ସେଗୁଡ଼ାକୁ ସଜେଇବେ, ଆଣିକି ନଟ୍ ବୋଲ୍ଟ ଫିଟ୍ କରିବେ, ତାପରେ ଏମାନେ ନେଇକି ଉପରେ ଲଗେଇବେ। ତ ଏମାନଙ୍କୁ ବି ବହୁତ ପରିଶ୍ରମ। ଆମେ ଭାବୁଛନ୍ତି ଟିକେଟଟା କାହିଁକି 60 ଟଙ୍କା, 70 ଟଙ୍କା, 80 ଟଙ୍କା ନେଇଯାଉଛି, କିନ୍ତୁ ଏମାନଙ୍କ ପରିଶ୍ରମ ବି ଥରେ ଦେଖିବାକୁ ପଡ଼ିବ। ଏଇଟା ହେଉଛି ଡ୍ରାଗନର ହେଡଟା। ମାନେ ଦେଖ, ଡ୍ରାଗନ ଦୋଳି ଲାଗିଯାଇଛି, କିନ୍ତୁ ଏଇଟା ଦେଖ, ଏଇଟା ହେଉଛି ତା ମସିନଟା ଗୋଟେ ଲାଗିଛି, ଏଇଟା ତା ହେଡଟା ବସିବ। ତା ହେଡଟା ହେଉଛି, ସରି ସରି, ଏଇଟା ବୋଧେ ବ୍ୟାକ୍ ସାଇଡ଼ଟା, ଏଇଟା ବୋଧେ ବ୍ୟାକ୍ ସାଇଡ଼ଟା, ହଁ, ବ୍ୟାକ୍ ସାଇଡ଼ଟା। ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼ଟା, ଏପଟେ ଲାଗିବ। ୱାଓ, ମାନେ ଲାଗୁଛି କି ସତେ କେମିତି ଗୋଟେ ଆର୍ଟ ହେଇଛି। ଏଇଟା ଦେଖ, ସୂର୍ଯ୍ୟଟା ଦେଖ, ସତେ ଯେମିତି ଲାଗୁଛି ଗୋଟେ ଆର୍ଟ ହେଇଛି, କିନ୍ତୁ ଆର୍ଟ ନାହିଁ ସେଟା, ଏଇଟା ହେଉଛି ରିଏଲି ସୂର୍ଯ୍ୟଟା ସେଟା ଅଛନ୍ତି। ତ ଏଇଟା ହେଉଛି ତା ହେଡଟା, ଏଇଟାକୁ ପୁରା ଫିଟିଂ ଏଇଟା ହବ, ନାଇଁ ସରି, ଏଇଟା ଫିଟିଂ ନୁହଁ, ସେଇଠି ଯାଇକି ଫିଟିଂ ହେବ। ତ ଯାଇକି ଫିଟିଂ ହେବ, ତାପରେ ମାନେ ବସିବ। ଆଉ ରାମଦୋଳିର ଯେତିକି ବଗି ଗୁଡ଼ାକ ନୁହଁ କି, ସେଗୁଡ଼ାକ ଏଠି ରଖାହେଇଛି, ସିଟ୍ ଗୁଡ଼ାକ। ପ୍ରାୟତଃ 16ଟା ହିଁ ଥାଏ, ପ୍ରାୟ ଜାଗାରେ 16ଟା ହିଁ ଥାଏ, କିନ୍ତୁ ଆମେ ହାଏଷ୍ଟ କାଉଣ୍ଟ କରିବା ଏଠି କେତେଟା ଅଛି ଦେଖିବା। ମୋତେ ତ ସେଇଟା ଗୋଟେ 28 କ'ଣ ଗୋଟେ ଦେଖାହେଲାଣି, ଏଇଟା 12, ଏଇଟା 28 ଦେଖାହେଲାଣି, କିନ୍ତୁ କେତେଟା ଆମେ କାଉଣ୍ଟିଂ କରିବା। ମାନେ ହାଏଷ୍ଟ ମୁଁ ଦେଖିଛି 18ଟା ଏମିତି ଦେଖିଛି, ହାଏଷ୍ଟ ଦେଖିଛି, କିନ୍ତୁ ଏଇଟା ମୋତେ ଲାଗୁଛି ପ୍ରାୟ ବହୁତ ବଡ଼ ଗୋଟେ ହେବ, ବଡ଼ ଦୋଳିଟେ ଗୋଟେ ହେବ। ଆଉ ତା ହାଇଟ୍କୁ ଦେଖିଲେ ବି ଜଣା ପଡ଼ିଯାଉଛି ବହୁତ ବଡ଼ ହେବ। ଏମିତି ଦେଖିଦେବା ଖାଲି 1 2 3 4 5 6 7 8 9 10 11 12 13 14 15 16 17 18 19 20 21 23 24 25 26 27 28 29 30, 30ଟା ଏଇଠି ଅଛି। ବାପାରେ, ମୁଁ ଭାବିଲି 28ଟା ଅଛି, କିନ୍ତୁ ନାଇଁ, ଏଠାରେ 30ଟା ଅଛି। ବହୁତ ବଡ଼ ହେବ, ମାନେ ମୁଁ ଯେତିକି ଭାବିଥିଲି ତା ଡବଲ। ଖାଲି ଇମାଜିନ୍ କର, ଏଇଟା ମାନେ ଡବଲ ଏଇଠି ଲାଗିଛି। ଏଇଟା ରାମଦୋଳିଟା ଆଗା ଭାବୁଛି ବୋଧେ ରାମଦୋଳିଟା ଆଗା ହେଇଥିବ, ଏଇଟା ବି ରାମଦୋଳିଟା ଆଗା ହେଇଥିବ, କିନ୍ତୁ ଏତେ ସାରା ବଡ଼ ଗୋଟେ ହେଇକି ଅଛି। ବାପାରେ, ବସିଲା ବେଳକୁ କେମିତି ଲାଗିବ? ମୁଁ ତ ନମ୍ବର 1 କରିଦେଇ, ମୁଁ ବସିନି ଏକା, ଯଦି ବସିବି ନମ୍ବର 1 କରିଦେବି। ତ ଆଉ କ'ଣ କ'ଣ ସେପଟେ ଅଛି ଆମର ଫାଷ୍ଟଫୁଡ, ମୀନା ବଜାର କ'ଣ କ'ଣ ଅଛି ସବୁ ଚାଲନ୍ତୁ ଦେଖିବା। ହେଲା, ଆମ ବଡ଼ ପିଲାମାନଙ୍କର ଦୋଳି ତ ଦେଖିଦେଲେ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କର ବି ଦେଖିବା ନା, ସେମାନେ ବି ଆସିବେ ନା। ତ ଚାଲ କ'ଣ କ'ଣ ଆସିଛି ସବୁ ଦେଖିବା, ଆଉ ଡିଟେଲ୍ ଏକ୍ସପ୍ଲେନ୍ କରି କ'ଣ କ'ଣ ଆସିଛି, କ'ଣ କ'ଣ ହେଉଛି, ଡେକୋରେସନ୍ କେଉଁ ଟାଇପ୍ର ହେଇଛି, ଆଉ ମନ୍ଦିରଟା କେମିତି କ'ଣ ହେଇଛି ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ଏଇଟା ପିଲାମାନେ ଡିଆଁ ପୂଜା କରିବା ପାଇଁ ଏଇଟା ଅଛି, ଆଉ ତା ପାଖରେ ବି ଏଇଟା ଅଛି, ଯୋଉଟାକି ଆମମାନଙ୍କୁ ଆଲାଉଡ୍ ନୁହଁ। ଆଉ ଏଇଟା ଗୋଟେ ହେଲିକପ୍ଟର, ହେଲିକପ୍ଟର ମଧ୍ୟ ଅଛି ଗୋଟେ। ଏଇଟା ଗୋଟେ କାର୍ ଗେମ୍ ଅଛି, ଗେମ୍ ନୁହଁ ଦୋଳି। ତ ଏଇଟା ଛୋଟ ପିଲାମାନଙ୍କ ପାଇଁ ରାମଦୋଳି ଗୋଟେ ଅଛି। ଆଉ ସେପଟେ ବି କ'ଣ କ'ଣ ଗୋଟେ ଅଛି, ଡ୍ରାଗନ୍, ଛୋଟ ଡ୍ରାଗନଟା ଅଛି ବୋଧେ, ଯୋଉ ତଳେ ପଡ଼ୁଛି ତା 4 ରାଉଣ୍ଡ ହେଇକି ଯୋଉ ରହୁନି କି, ଆଉ ଛୋଟ ଡ୍ରାଗନଟା ପଡ଼ୁଛି ମଝିରେ 4 ରାଉଣ୍ଡ ହେଉଛି, ତ ସେଇଟା ପଡ଼ିବ। ତ ବହୁତ ଗୁଡ଼ାଏ ଦୋଳି ଆସିଛି, କିଛି ଟେନସନ୍ ନେବାର ଦରକାର ନାହିଁ, ଆସନ୍ତୁ ଏନ୍ଜୟ କରିକି ଦୋଳିରେ ବୁଲନ୍ତୁ, ଆଉ ଖିଆ ପିଆ ଯାହା କରୁଛନ୍ତି କରନ୍ତୁ। ବହୁତ ମସ୍ତ ଲାଗୁଛି ମୋତେ ଡେକୋରେସନଟା, ଆଉ ଦୋଳି ବି ବଡ଼ ବଡ଼ ପ୍ରାୟ ଆସିଛି। ଏବେ ଆମେ ଯିବା ଆଉ ମୀନା ବଜାର ଦେଖିବା କେମିତି କ'ଣ ହେଇଛି। ଫାଷ୍ଟ ଗେଟ୍ ହେଉଛି ଏଇଟା। ତ ଏଇଟା ହେଉଛି ଫାଷ୍ଟ ଏଇଡ୍ ସୂଚନା କେନ୍ଦ୍ର, ସୁରକ୍ଷା ବାହିନୀ, କିଛି ପ୍ରୋବ୍ଲେମ୍ ହେଲେ ଏଇଠିକି ଆସିବ। ତ ଏଇଟା ହେଉଛି ଫାଷ୍ଟ ଫୁଡ। ତ ଏପଟେ ଥିବ ବୋଧେ ମୀନା ବଜାରଟା, ଯାଇକି ଦେଖିବା ଆମେ। ଏପଟେ ବି ଫାଷ୍ଟ ଫୁଡ ଅଛି। ଏବେ ଆହୁରି ଆଇସ୍କ୍ରିମ୍ ବି ଆସୁଛି, ଦହିବରା, ଆଳୁଦମ ସବୁ ଅଛି, ଗୁପଚୁପ, ପାନିପୁରୀ, ଚଣା। ଭାଇ ସମସ୍ତଙ୍କୁ ରିକ୍ୱେଷ୍ଟ ଗୋଟେ ରହୁଛି, ଏଇ ଯୋଉ ମା ଅଛନ୍ତି ନା, କାଠୁ ଖାଉଛ କି ଖୁଅ କି ନ ଖୁଅ ମୁଁ ଜାଣିନି, କିନ୍ତୁ ଏଇ ମା ଅଛନ୍ତି ନା, ତାଙ୍କଠୁ ସେଇଠୁ ଆସିକି ନିଶ୍ଚୟ ଖାଇବ, ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ ହେଲା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସେଇ ମାଆଙ୍କଠୁ ଆସିକିରି ଚଣା ନିଶ୍ଚୟ ନେବେ ହେଲା। ରହିଲା, ମୁଁ ବି ନେବି, ଆଉ ଭିଡ଼ିଓରେ ନିଶ୍ଚୟ ବି ଦେଖେଇବି ମୁଁ କେମିତି ନେଉଛି ଏଇଠୁ, ଆପଣ ବି ନେବେ, ପ୍ରମିସ୍ କରିକି କହୁଛି ନେବେ ହେଲା। ତ ଚାଲ ଆମେ ଯିବା ଦେଖିବା ମନ୍ଦିରଟା କେମିତି କ'ଣ ହେଇଛି। ପିଲା ଯାକ କ'ଣ ଅନଉଛନ୍ତି, ହାଇ କରିଦିଅ। ତ ଚାଲ ମନ୍ଦିର ଦେଖିବା ଆଉ କୋଉଠି କ'ଣ କେମିତି ଡେକୋରେସନ୍ ହେଇଛି ସବୁ ଦେଖିବା, ଚେକ୍ କରିବା। ଚାଲ ଆମେ ଫାଷ୍ଟ ଆରମ୍ଭ କରିବା ଅନ୍ନଯଜ୍ଞ। ତ ଅନ୍ନଯଜ୍ଞ ଏଇଠି ଦେଖନ୍ତୁ, ଏଇଠି ସବୁ ମାନେ ପ୍ରସାଦ ସେବନ କରିବାକୁ ମିଳିବ। ତ ମନ୍ଦିରର ଜଷ୍ଟ ଫ୍ରଣ୍ଟ ନୁହଁ, ତା ସାଇଡ଼୍ରେ, ଏଇ ରାସ୍ତାରେ ଆସିଲା ବେଳକୁ ଜଷ୍ଟ ସାଇଡ଼୍ରେ। ତ ଏଇଠି ହେଉଛି ଅନ୍ନଯଜ୍ଞ, ଏଇଟା ହେଉଛି ଅନ୍ନଯଜ୍ଞ ମିଳିବ। ଆଉ ସେପଟକୁ ଗଲେ ଆମର ଦୋଳି ଅଛି। ତ ଏଇଟା ଆମର ହେଉଛି ନା, ଏପଟେ ଆମର ଯୋଉ ଏଣ୍ଟ୍ରି ଅଛି ନା, ଏଇଟା ହେଉଛି ପ୍ରବଚନ ପାଇଁ। ଦେଖନ୍ତୁ ପୁରା ମଞ୍ଚଟା ବହୁତ ସୁନ୍ଦରରେ ସଜେଇଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ବି ଏଠାରେ ଅଛନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ବି, ମା ସୁଭଦ୍ରା ବି ଅଛନ୍ତି ଏଠାରେ। ତ ଏଇଟା ହେଉଛି ମନ୍ଦିରର ସାଇଡ୍ରେ ପ୍ରବଚନ ଦେବାକୁ, ମାନେ ଶୁଣିବାକୁ ଆପଣମାନଙ୍କୁ ମିଳିଯିବ। ମୋ ସାଉଣ୍ଡ ଆପଣମାନଙ୍କୁ ଆସୁଛି ନା ନାହିଁ ଠିକ୍ସେ ମୁଁ କହିପାରିନି, କିନ୍ତୁ ଶୁଣିବାକୁ ଟ୍ରାଏ କରନ୍ତୁ। ଆଉ ଏଇଟା ହେଉଛି ମନ୍ଦିର ଗେଟ୍, ଏଇଟା ହେଉଛି ମନ୍ଦିରର ଗେଟ୍। ଏଇଟା ହେଉଛି ବାବା ମାଣିକେଶ୍ୱରଙ୍କ ମନ୍ଦିରର ଗେଟ୍। ଏପଟେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଟା ହେଉଛି ଗୋଯଜ୍ଞ। ଜୟ ଶ୍ରୀରାମ। ତ ମନ୍ଦିର ଭିତରକୁ ଆଜି ମୁଁ ଦେଖେଇବିନି, କାରଣ ମନ୍ଦିର ଭିତରକୁ ମୁଁ ଆଗକୁ ଆପଣମାନଙ୍କୁ ଅନେକ ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବାସ୍ ଆପଣ ଫ୍ରଣ୍ଟରୁ ହିଁ ଦେଖିଦିଅନ୍ତୁ।
ତ ହାଇ ସାଙ୍ଗମାନେ, ମୁଁ ଫାଷ୍ଟ ଏବେ ବର୍ତ୍ତମାନ ଆସିଥିଲି ଆଉ ବେଗୁନିଆପଡ଼ା ବ୍ଲକର ଫାସି ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ମୁଁ ଏବେ ଥିଲି। ତ ଆପଣମାନଙ୍କୁ ଦେଖେଇଲି ସବୁ ଡିଟେଲ୍ସ, ତ ଏକ୍ସପ୍ଲେନ୍ କରିପାରିଲିନି, ମାନେ ଯଜ୍ଞଟା କେମିତି ହେଉଛି, କ'ଣ ହେଉଛି, ଆଉ ଚାରିଆଡ଼େ ଆମର ଗାଁଟା ବୁଲେଇ ପାରିଲିନି। କିନ୍ତୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁକିଛି ଦେଖେଇବି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଯେ 7 ତାରିଖରୁ ଆରମ୍ଭ ହୋଇସାରିଲାଣି ଆଉ 17 ତାରିଖ ହେଉଛି ଲାଷ୍ଟ। ଆପଣମାନେ ଏଇ ଦିନ ଭିତରେ ଯେବେ ବି ଆସିକି ଦେଖିପାରିବେ। ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ ସଜାସଜା ହେଇଛି। ଆଉ ଡେକୋରେସନ୍ ତ ଏତେ ମୋତେ ଭଲ ଲାଗିଲା, କ'ଣ କହିବି। ଲାଇଟିଂ ଅଭାବରୁ ମୁଁ କିଛି ରେକର୍ଡ଼ କରିପାରିଲିନି, ଭିଡ଼ିଓ କରିପାରିଲିନି। ତ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ନେକ୍ସଟ ବ୍ଲଗ୍ରେ, ମାନେ ଯେଉଁ ଯଜ୍ଞ ବ୍ଲଗ୍ ନୁହଁ କି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ପଦାରେ ଯିଏ ଯିଏ ବି ଅଛନ୍ତି ନା, ଭିଡ଼ିଓଟିକୁ ସେୟାର କରନ୍ତୁ ତାଙ୍କୁ ଆଉ ଭିଡ଼ିଓଟିକୁ ଦେଖାନ୍ତୁ। ଆଉ ଯଦି ଗାଁକୁ ଆସିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆସିକି ଦେଖନ୍ତୁ। ଆପଣଙ୍କ ଗାଁରେ ଯଜ୍ଞ ହେଉଛି, ଆସିବାକୁ ତ ପଡ଼ିବ ନା। ତ ଯଜ୍ଞଟି ବି ବହୁତ ବଢ଼ିଆ ହେଇଛି, ଦୋଳି ଫୋଳି ସଜା ହେଉଛି, ବନା ହେଉଛି। 9 ତାରିଖ ମାନେ ଆଜିଟା ଫେବୃଆରୀ 9ରେ ପୋଷ୍ଟ ହେବ ନା ଭିଡ଼ିଓଟା, ତ ଆପଣମାନେ ଆଜି ବି ଆସିକି ଦେଖିପାରିବେ। ବହୁତ ବଢ଼ିଆ ହେଇଛି। ନିଶ୍ଚୟ ସମସ୍ତଙ୍କୁ ଇନଭାଇଟ୍ ରହିଲା। ଫାଷ୍ଟ ଗ୍ରାମ ତରଫରୁ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ନିଶ୍ଚୟ ଆସିକି ଦେଖନ୍ତୁ। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଜୟ ବାବା ମାଣିକେଶ୍ୱରା।